ଓଡ଼ିଆ ନୂଆବର୍ଷ ପୂର୍ବରୁ ସରିବ ସାଂଗଠନିକ ନିର୍ବାଚନ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଜିଲ୍ଲା ନିର୍ବାଚନ ଅଧିକାରୀ ପରେ ପରେ ସରିବ ବିଧାନସଭା ମଣ୍ଡଳୀୱାରୀ ନିର୍ବାଚନ ଅଧିକାରୀ ନିଯୁକ୍ତି। ବିଜେଡି ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି। କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଷ୍ଟେଟ୍ କାଉନସିଲ୍ ସଦସ୍ୟ ପରେ ନିର୍ବାଚିତ ହେବେ ରାଜ୍ୟ ସଭାପତି। ସମସ୍ତଙ୍କ ସମନ୍ୱୟରେ ହେବ କାର୍ଯ୍ୟକ୍ରମ। ବଲାଙ୍ଗୀର ଡୁମେରବାହାଲ ଏକଲବ୍ୟ ସ୍କୁଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଘଟଣା ମାମଲାରେ ତଦନ୍ତ ଆରମ୍ଭ କଲେ ପୁଇଁତଲା ପୋଲିସ। ବିଡିଓ, ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ପୋଲିସର ତନାଘନା ଆରମ୍ଭ। ପୀଡ଼ିତ ଛାତ୍ର ଓ ଅଭିଭାବକଙ୍କୁ ନେଇ ପଚରାଉଚରା। ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲା। ମୁଖ୍ୟ ଅଭିଯୁକ୍ତ ହରିଶଚନ୍ଦ୍ର ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତର ହେବ ଡାକ୍ତରୀ ମାଇନା। ଅନୁଷ୍ଠାନରେ 6 ଅନ୍ତେବାସୀଙ୍କ ମୃତ୍ୟୁ ନେଇ ମଧ୍ୟ ପୋଲିସ କରିବ ତନାଘନା। ଠକଯୋଡ଼ି ହଂସିତା ଅନିଲକୁ ଜେଲରେ ଜେରା। ଝାରପଡ଼ା ଜେଲରେ ପଚରାଉଚରା କରିଛି ଆୟକର ବିଭାଗ। IT ବିଭାଗର ଦୁଇଟି ଟିମ୍ କରୁଛି ତନାଘନା। ପୂର୍ବରୁ ହୋଇଥିବା ରେଡ୍ରୁ ଠାବ ହୋଇଛି 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବଣ୍ଟି ବବଲି ଯୋଡ଼ି ଲିଙ୍କରେ ଏକାଧିକ ଲୋକ ସମ୍ପର୍କରେ ଥିବା ମିଳିଛି ତଥ୍ୟ। ଚାଲିପାରୁନି ସଂସଦର ଉଭୟ ଗୃହ। ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। କୁମ୍ଭମେଳା ଦଳାଚକଟା ନେଇ ଆଲୋଚନା ଦାବି କରି ବିରୋଧୀଙ୍କ ହଙ୍ଗାମା। ରାଜ୍ୟସଭାରେ କକ୍ଷ ତ୍ୟାଗ କଲେ ବିରୋଧୀ। ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆସନ୍ତା 5ରେ ହେବ ଭୋଟ, 8ରେ ଗଣତି। ନିରପେକ୍ଷ ନିର୍ବାଚନ ପରିଚାଳନାକୁ ଅଧିକାରୀଙ୍କ ଗୁରୁତ୍ୱ। ମହାପ୍ରୟାଗ କୁମ୍ଭମେଳାରେ ଆଜି ତୃତୀୟ ଅମୃତ ସ୍ନାନ। ବସନ୍ତ ପଞ୍ଚମୀ ଅବସରରେ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଆଖଡ଼ାଙ୍କ ପକ୍ଷରୁ ଚାଲିଛି ବୁଡ଼। ଅମୃତ ସ୍ନାନ ଲାଗି କୋଟି କୋଟି ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କାଲିଠାରୁ ଖଣ୍ଡଗିରିରେ ମାଘ ସପ୍ତମୀ ମେଳା। ବିଏମ୍ସି କମିଶନରଙ୍କ ପ୍ରସ୍ତୁତି ସମୀକ୍ଷା। ପାନୀୟ ଜଳ ଓ ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ବିଏମ୍ସିର ଫୋକସ୍। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଯାତ୍ରା ପାର୍ଟି ମାଲିକଙ୍କୁ ନିର୍ଦ୍ଦେଶ। ବିଏମ୍ସି କମିଶନରଙ୍କ କଡ଼ା ଚେତାବନୀ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ।